ଲକ୍ଷ ଲକ୍ଷ ଜୀବନ ପ୍ରତି ମାଡ଼ି ଆସୁଛି ବଡ଼ ବିପଦ। ସୁପର ଏଲ୍ ନିନୋକୁ ନେଇ ଚେତାଇଲେ ପାଣିପାଗ ବିଶେଷଜ୍ଞ। ବଡ଼ ଧରଣର ସରପ୍ରାଇଜ ପାଇଁ ପ୍ରସ୍ତୁତ ରହିବା ପାଇଁ ଚେତାବନୀ। ସୁପର ଏଲ୍ ନିନୋକୁ ନେଇ ଆସନ୍ତା 3 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ତାତିକୁ ନେଇ ପୂର୍ବର ସବୁ ରେକର୍ଡ ଭାଙ୍ଗି ଦେଇପାରେ ତାତି। କିଛି ଅନ୍ତର୍ଜାତୀୟ ମଡେଲର ଆକଳନ ଏଭଳି ଚିନ୍ତା ମଧ୍ୟ ବଢ଼ାଉଛି। ଧନ ଜୀବନ ସହିତ ଭୟଙ୍କର ଆର୍ଥିକ କ୍ଷତି ମଧ୍ୟ କରିବାର ଆଶଙ୍କା ରହୁଛି। 1982-83ରେ ପ୍ରାୟ 4 ଲକ୍ଷ କୋଟିର କ୍ଷୟକ୍ଷତି ହୋଇଥିଲା ଏବଂ 1997-98ରେ ମଧ୍ୟ ପ୍ରାୟ 6 ଲକ୍ଷ କୋଟିର କ୍ଷୟକ୍ଷତି ହୋଇଥିଲା। ବର୍ତ୍ତମାନ ସୁପର ଏଲ୍ ନିନୋ କ'ଣ କରିବ ତାକୁ ନେଇକି ଚିନ୍ତା। ଜଳବାୟୁ ପରିବର୍ତ୍ତନ ସୁପର ଏଲ୍ ନିନୋକୁ କରିପାରେ ଆହୁରି ଭୟଙ୍କର। ତେଣୁ ଏଭଳି କିଛି ବର୍ତ୍ତମାନ ଚେତାବନୀ ରହୁଛି ସମସ୍ତଙ୍କ ପାଇଁ ଯେ ଏଲ୍ ନିନୋ କିଭଳି ସୁପର ଏଲ୍ ନିନୋ ପ୍ରଭାବ ପକାଇପାରେ, ତାତିକୁ ନେଇକି ସବୁ ରେକର୍ଡ ମଧ୍ୟ ଭାଙ୍ଗି ଦେଇପାରେ କୁହାଯାଉଛି। ତେଣୁ ଏବେ ଯେଉଁଭଳି ଖରା ଅନୁଭୂତ ହେଉଛି ତା ଭିତରେ ଏଇ ଯେଉଁ ସୁପର ଏଲ୍ ନିନୋ କଥା କୁହାଯାଉଛି, କ'ଣ ପ୍ରକୃତରେ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ତାକୁ ନେଇକି ଭୟାବହତା ମଧ୍ୟ ବଢ଼ିଲାଣି। ଏବେଠୁ ସତର୍କ ରହିବା ପାଇଁ କୁହାଗଲାଣି। ବିଶ୍ୱରେ ଇଏ ଗୋଟେ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ ସୁପର ଏଲ୍ ନିନୋ। ପାଣିପାଗ ବିଶେଷଜ୍ଞଙ୍କର କହିବା କଥା, ବଡ଼ ଧରଣର ସରପ୍ରାଇଜ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆସନ୍ତା 3 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାତିକୁ ନେଇ ପୂର୍ବର ସବୁ ରେକର୍ଡକୁ ଏହା ଭାଙ୍ଗି ଦେଇପାରେ। ଯେତିକି ତାତି ଏପର୍ଯ୍ୟନ୍ତ ଅନୁଭୂତ ହୋଇଛି, ସବୁଠାରୁ ଅଧିକ ତାତି ଏହି ସମୟ ଭିତରେ ଅନୁଭୂତ ହେବ ଆଉ ଏହା ବିଶେଷ ଭାବରେ କ୍ଷତି ମଧ୍ୟ କରିବ, ଯେଉଁଠିକି ଆମେ ପୂର୍ବରୁ ମଧ୍ୟ ରେକର୍ଡ କହୁଛି ଯେ କିଭଳି 1997-98 ସମୟରେ 6 ଲକ୍ଷ କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିଲା ଏବଂ ସେହିପରି 1982-83ରେ ମଧ୍ୟ 4 ଲକ୍ଷ କୋଟିର କ୍ଷୟକ୍ଷତି ହୋଇଥିଲା। ଆଉ ଏଭଳି ବର୍ତ୍ତମାନ ସମୟରେ ଯେଉଁ ଚେତାବନୀ ରହିଛି ପାଣିପାଗ ବିଶେଷଜ୍ଞଙ୍କର ଏଲ୍ ନିନୋକୁ ନେଇକି, ସବୁ ତାତିର ରେକର୍ଡକୁ ଇଏ ଭାଙ୍ଗି ଦେଇପାରେ। ଯାହା ପୂର୍ବର ଇତିହାସ, ପୂର୍ବର ରେକର୍ଡ ରହିଛି, ସେ ସବୁକୁ ଭାଙ୍ଗିପାରେ ବୋଲି କୁହାଯାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନିରୁପମା ବେହେରା ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନିରୁପମା, ଯେତେବେଳେ ସୁପର ଏଲିନୋ ଏବେ ଚେତାବନୀ ସୃଷ୍ଟି କରିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭୟ ମଧ୍ୟ ସୃଷ୍ଟି କରିଛି, ପାଣିପାଗ ବିଶେଷଜ୍ଞଙ୍କର ବିଶେଷ ଭାବରେ କ'ଣ କହିବାର କଥା ଯେ 3 ମାସ, ଆଗାମୀ 3 ମାସ ଭୟଙ୍କର ରୂପ ନେଇପାରେ, ସବୁ ରେକର୍ଡ ଭାଙ୍ଗିପାରେ କୁହାଯାଉଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏବେ ଯେଉଁ ପରିସ୍ଥିତି ସାରା ଦେଶରେ ସୃଷ୍ଟି ହୋଇଛି ସେଥିରୁ ଓଡ଼ିଶା ବି ବାଦ ପଡ଼ିନି। ଗୋଟିଏ ହଟର ଡୋମ୍ ଭିତରେ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ପହଞ୍ଚିଛେ, ସବୁଠି ଖରା ଗରମର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି ଏବଂ ତାପମାତ୍ରା ମଧ୍ୟ 46 ଡିଗ୍ରୀ ପାର କରିସାରିଛି ଓଡ଼ିଶାରେ। ଏବଂ କୁହାଯାଉଛି ଯେ ଆଇଏମ୍ଡି ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛି ଯେ ଏଲନିନୋ ବର୍ଷମାନଙ୍କରେ ଏଭଳି ତାପମାତ୍ରା ବୃଦ୍ଧି ପାଇଥାଏ। ତେଣୁ ଯେତେବେଳେ ଆଗାମୀ 3 ମାସ କଥା କୁହାଯାଉଛି, ବାସ୍ତବରେ ଏଲନିନୋର କଣ୍ଡିସନ ଏବେ କ'ଣ ରହିଛି ତାକୁ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍, ପ୍ରଥମେ ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ। ସାର୍, ଖରା ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବାକୁ ମିଳୁଛି ତାକୁ ଆମେ ଗୋଟେ ପ୍ରକାର ଏଲିନୋ ସହିତ ଯେତେବେଳେ ସଂଯୋଗ କରୁଛେ, ଆଇଏମ୍ଡି ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି ଯେ ଏଲିନୋ ବର୍ଷମାନଙ୍କରେ ଖରା ଅଧିକ ହୁଏ, ଗ୍ରୀଷ୍ମ ପ୍ରବାହର ଅବଧି ଅଧିକ ରୁହେ। ଏବେ ସାର୍ ଆମେ ଯଦି କହିବା ପ୍ରଶାନ୍ତ ମହାସାଗରରେ ଏଲିନୋର ସ୍ଥିତି କ'ଣ ରହିଛି?
ନାଇଁ, ଏଲିନୋ କହିଲେ ଆପଣଙ୍କର ପ୍ରଶାନ୍ତ ମହାସାଗର ଯେଉଁ ଇକ୍ୱେଟୋରିଆଲ ସେଣ୍ଟ୍ରାଲ ପାସିଫିକ୍ ଓସେନ୍ ପ୍ରଶାନ୍ତ ମହାସାଗର ରହୁଛି, ମାନେ ବିଶ୍ୱମଣ୍ଡଳୀୟ କେନ୍ଦ୍ରୀୟ ଯେଉଁ ପ୍ରଶାନ୍ତ ମହାସାଗର, ସେଠି ଯଦି ନର୍ମାଲ ଯେତିକି ସି ସର୍ଫେସ୍ ଟେମ୍ପରେଚର ରହିବା କଥା ତା ଯଦି 0.5 ଡିଗ୍ରୀ ସେଲସିୟସ୍ ଅଧିକା ହେଲା ତାକୁ ଏଲିନୋ କୁହାଯାଉଛି। କିନ୍ତୁ ଏବେ ଯାହାଟା ଯେଉଁ ଡାଟାଟା 14 ତାରିଖରେ ଆପଣଙ୍କର ମାନେ ଯେଉଁ ବୁଲେଟିନ୍ ଆସିଛି ସେଥିରେ ଦେଖାଉଛି ଦୁଇଟା ପାର୍ଟରେ ଅଛି ତାର ଯେଉଁ ସେଇ ଇକ୍ୱେଟୋରିଆଲ ପାସିଫିକ୍ ଓସେନ୍ ଯେଉଁଟାକି କେନ୍ଦ୍ରୀୟ ଆପଣଙ୍କର ବିଶ୍ୱମଣ୍ଡଳ ଯେଉଁ ଅଛି ପ୍ରଶାନ୍ତ ମହାସାଗର, ଗୋଟା ପାର୍ଟରେ 0.5 ଡିଗ୍ରୀ ବଢ଼ିଯାଇଛି, ଆଉ ଗୋଟା ପାର୍ଟରେ 1 ଡିଗ୍ରୀ ଟେମ୍ପରେଚର ବଢ଼ିଛି। ତାମାନେ ଏଲିନୋର ସ୍ଥିତି ଅଛି। ସେମାନେ ବି ଫୋରକାଷ୍ଟ କରିଛନ୍ତି ମେରୁ ଜୁଲାଇ ଭିତରେ ଏଲିନୋର ପ୍ରଭାବ ରହିବ, ତାପରେ ପୁଣି latter part of the year ବି ଏଲିନୋର ପ୍ରଭାବ ରହିବ। ମାନେ ଏ ବର୍ଷ ଏଲିନୋର ପ୍ରଭାବ ରହିବାର ସେମାନେ ସମ୍ଭାବନା ରହୁଛି। କାରଣ ଏଲିନୋ ରହିଲେ, ଏଲିନୋ ମାନେ ସେଠି ଆମର ପ୍ରଶାନ୍ତ ମହାସାଗର ସେଠି ମାନେ ଲୋ ପ୍ରେସର ହେଇଯାଉଛି, ମାନେ ବାୟୁ ପଶ୍ଚିମରୁ ପୂର୍ବ ଆଡ଼କୁ ଯିବ। ଯେତେବେଳେ ଲାନିନା ଥାଏ ବା ନ୍ୟୁଟ୍ରାଲ୍ ଥାଏ କଣ୍ଡିସନ୍, ସେ ସମୟରେ ପୂର୍ବରୁ ପଶ୍ଚିମ ଆଡ଼କୁ ପବନ ଆସେ, ଯାହାଫଳରେ ପୂର୍ବରୁ ଆସିଲେ ସମୁଦ୍ର ପଟରୁ ଆସିଲେ ଏଠି ଆମର ଫ୍ରିକ୍ୱେଣ୍ଟଲି ବା ଦିନେ ଦୁଇ ଦିନ ପରେ ପରେ କାଳବୈଶାଖୀ ଜନିତ ବର୍ଷା ହୁଏ। ଯେତେବେଳେ ମଏଶ୍ଚର ଆଭେଲେବିଲିଟି ସଫିସିଏଣ୍ଟ ନାହିଁ, ଆପଣଙ୍କର କାଳବୈଶାଖୀ ହେଇପାରୁନି। କାଳବୈଶାଖୀ ନହେଲା ଫଳରେ ଆପଣଙ୍କର ଯେଉଁ, କାରଣ ଏଇଟା ତ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହୁଛି, ଉତ୍ତରାୟଣ ଗତି ସେ ଅପ୍ ଟୁ ମାନେ Tropic of Cancer June middle part ପର୍ଯ୍ୟନ୍ତ ରହିବ, ଆଉ ସେ ପର୍ଯ୍ୟନ୍ତ ଆପଣଙ୍କର ସୂର୍ଯ୍ୟର କିରଣ ପ୍ରଭାବ ଅଧିକ ରହିବ ବା ପ୍ରଚଣ୍ଡ ରହିବ, ଆଉ ଆପଣ ଦିନରେ ଆକାଶ ମେଘମୁକ୍ତ ରହୁଛି, ଯାହାଫଳରେ ଓଡ଼ିଶାରେ ତାପମାନ ବଢ଼ୁଛି। କିନ୍ତୁ ଆଜି ଯେଉଁ ଏକ୍ସେପସନାଲ ଭୁବନେଶ୍ୱର ହେଇଛି ତାର କାରଣ ହେଲା ଗତକାଲି ରାତିରେ ଯେଉଁ ଆମର ଦିନରେ ଯେଉଁ ଟେମ୍ପରେଚର ଥିଲା, ରାତିରେ ରାଡ଼ିଏସନାଲ କୁଲିଂ କେବଳ ପୃଥିବୀ ପୃଷ୍ଠରେ ହେଲା। ପୃଥିବୀ ପୃଷ୍ଠରୁ 400-500 ମିଟର ହାଇଟ୍ରେ ଟେମ୍ପରେଚର ପ୍ରାୟ ଆରାଉଣ୍ଡ 2 ଟୁ 3 ଡିଗ୍ରୀ ଅଧିକା ରହୁଛି।
ଏଇଟା ଷ୍ଟେବୁଲ୍ ଆଟମୋସ୍ଫିୟର। ଯଦି ଆପଣଙ୍କର ଷ୍ଟେବୁଲ୍ ଆଟମୋସ୍ଫିୟରରେ ବାୟୁ ଚଳାଚଳ ହୁଏ ନା, ବାୟୁ ଚଳାଚଳ ନହେଲା ଫଳରେ ଯେଉଁ ଜଳୀୟ ବାଷ୍ପ ରହିଛି ପ୍ଲସ୍ ଯେଉଁ ସୂର୍ଯ୍ୟକିରଣ ଆସୁଛି, ସେ ଉପରକୁ ଯାଇପାରୁନି। ସେଇ କାରଣରେ ଏଇ ଭିତରେ ଟେମ୍ପରେଚର ବଢ଼ିବାକୁ ସପୋର୍ଟ କରୁଛି। ଭୁବନେଶ୍ୱର ମଧ୍ୟ ଆଜି 40 ଡିଗ୍ରୀରୁ ଅଧିକା ଟେମ୍ପରେଚର ହେଇଯାଇପାରେ।
ନିଶ୍ଚିତ ଭାବରେ ସାର୍, ଆମେ ଦେଖୁଛେ ଯେ ଦିଲ୍ଲୀ କହିବା, ରାଜସ୍ଥାନ କହିବା, ଉତ୍ତରପ୍ରଦେଶ କହିବା, ସବୁଠି ବର୍ତ୍ତମାନ ତାପମାତ୍ରା 48 ଡିଗ୍ରୀ ପାର କରିଗଲାଣି। ଏ ତାପମାତ୍ରା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଅଛି କି?
ନାଇଁ, ଓଡ଼ିଶାରେ ମ୍ୟାକ୍ସିମମ୍ ଆପଣଙ୍କର ଝାରସୁଗୁଡ଼ା ଫାରସୁଗୁଡ଼ା ଯେଉଁ ପଶ୍ଚିମ ଓଡ଼ିଶାରେ ହେଉଛି, ଆନାଦର 1 ଡିଗ୍ରୀ ବଢ଼ିପାରେ, ମାନେ 46 ଥିଲା 47 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ତାଠାରୁ ଅଧିକ ହେବାର ସମ୍ଭାବନା ଜଣାପଡ଼ୁନି। ଯଦି ହେବ ଜୁନ୍ ମାସରେ ହେଇପାରେ, କିନ୍ତୁ ଏବେ ସେ ପ୍ରକାର ସ୍ଥିତି ନାହିଁ। କାରଣ ଏଇ ଯେଉଁ ଟେମ୍ପରେଚର ରହୁଛି ଆପଣଙ୍କର ପ୍ରାୟ 29-30 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। 30 ତାରିଖ ପରେ, 30 ତାରିଖ ବା 31 ତାରିଖ ସମ୍ଭାବନା ରହୁଛି, ଗୋଟେ ଟ୍ରାପ୍ ଲାଇନ୍ ଡେଭଲପ୍ କରୁଛି, ହେଇପାରେ 30-31 ତାରିଖ କାଳବୈଶାଖୀ ଜନିତ ବର୍ଷା ଅଧିକାଂଶ ଜାଗାରେ ହେବ। ସେଥିରେ ଆପଣଙ୍କର ଟେମ୍ପରେଚର ଟିକେ କମ୍ ହେବାର ସମ୍ଭାବନା ରହୁଛି।
ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଗରମ ବା ଆମେ ଯଦି କହିବା ଗ୍ରୀଷ୍ମ ପ୍ରବାହର ସ୍ଥିତି ପୁଣି ଥରେ ପରିଲକ୍ଷିତ ହେଇପାରେ କି? କାରଣ ଯେଉଁ କଥା କହୁଛୁ ଯେ ଏଲିନୋର ପ୍ରଭାବରେ ହିଁ ଗରମ ଏଥର ବୃଦ୍ଧି ପାଉଛି।
ନାଇଁ, ଯାହା ଜଣାପଡ଼ୁଛି 6-7 ତାରିଖ ସୁଦ୍ଧା ମନସୁନ୍ ଅନସେଟ୍ ହେବାର ସମ୍ଭାବନା କମ୍। ଯଦି ମନସୁନ୍ ଅନସେଟ୍, ସେ ଟ୍ରାପ୍ ଲାଇନ୍ ଯେଉଁ ଆସୁଛି, ସେ ଯଦି ମୁଭମେଣ୍ଟ କରି ପଳେଇଯାଏ, ପୁଣି ଟ୍ରାପ୍ ଲାଇନ୍ ଗଲା ପରେ ହିଁ ଆପଣଙ୍କର ଟେମ୍ପରେଚର, ଯଦିଓ ମଝିରେ 2-3 ଦିନ ପାଇଁ ଟେମ୍ପରେଚର କମ୍ ରହିବ, ପୁଣି ଟ୍ରାପ୍ ଲାଇନ୍ ପଡ଼ିଲା ପରେ ପୁଣି ଟେମ୍ପରେଚର ଫେଭର କରିବ ବଢ଼ିବା ପାଇଁ। ଡିପେଣ୍ଡ କରୁଛି ମନସୁନ୍ କେବେ ଆସୁଛି, କିନ୍ତୁ 6-7 ତାରିଖ ପର୍ଯ୍ୟନ୍ତ ଆସିବାର ସମ୍ଭାବନା କମ୍।
ଆଚ୍ଛା, ତ ତେଣୁ ଯେଉଁ ଆକଳନ କରାଯାଉଥିଲା, ଆଇଏମଡି ମଧ୍ୟ କହିଥିଲା ଯେ ଏଥର ମନସୁନ ବିଳମ୍ବ ହେଇପାରେ, ମୌସୁମୀ ବର୍ଷା କମ୍ ହେଇପାରେ, ସେ ସ୍ଥିତି ବର୍ତ୍ତମାନ ଆମେ କହିବା ଗୋଟେ ପ୍ରକାର ଦେଖିବାକୁ ମିଳିଲାଣି।
ନା, ଏବେ ତ ଏତେ ମାନେ ଅର୍ଲି ଷ୍ଟେଜ୍ରେ କହିହେବନି। ସେ ତ ପ୍ରେଡ଼ିକ୍ସନ୍ ରହିଛି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ମେ ଏଣ୍ଡ ବା ଜୁନ୍ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ। ସେତେବେଳେ କହିହେବ ବର୍ଷା ଫର୍ଷା କ'ଣ ହେବ, ମନସୁନ୍ କେବେ ଅନସେଟ୍ ହେବ। କିନ୍ତୁ ଏବେ ତ ଜଷ୍ଟ ପ୍ରିଲିମିନାରୀ ଡାଟା, କିଛି ଡାଟା ଏକ୍ସଟେଣ୍ଡେଡ଼ ପିରିୟଡ଼ ଡାଟା ଆସୁଛି, ସେୟାକୁ ଦେଖିକିରି ମୁଁ କହୁଥିଲି।
ଓକେ, କିନ୍ତୁ ସାର୍, ଏବେର ସ୍ଥିତି ଯଦି କହିବା, ଖରା ଗରମ ଏଭଳି ଭାବରେ ବଳବତ୍ତର ରହିବ, ସାରା ଦେଶରେ ରହିବ, ଗୋଟେ ଗ୍ଲୋବାଲ ୱାର୍ମିଂର ସିଚୁଏସନ୍ ବର୍ତ୍ତମାନ ଆସି ପହଞ୍ଚିଛି।
ନାଇଁ, ଏବେ ବହୁତ ଗରମ ରହିଛି। ସେଥିପାଇଁ ଯେଉଁ ଜେନେରାଲ ପବ୍ଲିକ୍ ସେମାନେ ପ୍ରିକସନ୍ ନେବା କଥା। ଇଭିନ୍ ଘର ଭିତରେ ବି ଆପଣଙ୍କର ଅଧିକ ଗରମ ହେବ। ଘର ଭିତରେ ଆପଣଙ୍କର ଦିନ 12ଟା ପର୍ଯ୍ୟନ୍ତ ଥୋଡ଼ା କମ୍ଫର୍ଟ ହେଇପାରେ, କାରଣ ଯେପର୍ଯ୍ୟନ୍ତ କାନ୍ଥ ଗରମ ନ ହୋଇଛି। କାନ୍ଥ ଗରମ ହେଲା ପରେ ଘର ଭିତରେ ଗରମ ହେବ, ପ୍ରବଳ ଗରମ ହେବ। ଇଭିନ୍ ଆପଣ ଘର ଭିତରେ ରହିଲେ ବି ଅଂଶୁଘାତର ବି ହେବାର ସମ୍ଭାବନା ଅଛି। ସେଥିପାଇଁ ଘର ଭିତରେ ବି ଆପଣ ଏୟାର କଣ୍ଡିସନ୍ ହେଉ ବା କୁଲର୍ ହେଉ, ତାର ବ୍ୟବହାର କରିବା ଦରକାର, କାରଣ ପଙ୍ଖା ପବନଟା ଆପଣଙ୍କୁ ସଫିସିଏଣ୍ଟ ନ ହେବ। ରାତିରେ ହେଇପାରେ, ଦିନରେ ଫେଭରେବୁଲ୍ ହେବନି, ମାନେ ସେ ଆପଣଙ୍କୁ ଆଉ ବାହାରକୁ ଆପଣ
ସାର୍, ଜୁନ୍ ମାସରେ ବି ଆମେ ଯଦି ଦେଖିବା, ଗରମ ସାଧାରଣ ସ୍ୱାଭାବିକ ଗରମ ମାନେ ଆମେ କହିବା ଅଧିକ ରହିବ କି?
ମନସୁନ୍ ଯଦି ଅନସେଟ୍ ଡିଲେ ହେଲା, ତାହେଲେ ଗରମ ଅଧିକ ହେବ। ମନସୁନ୍ ଅନସେଟ୍ ଡିଲେ ହେଲେ ଗରମ ଅଧିକ ହେବ, କାରଣ ଜଳୀୟ ବାଷ୍ପ ପ୍ରଭାବ, କାରଣ ଜଳୀୟ ବାଷ୍ପ ହେଉଛି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ସେ ବି ସୂର୍ଯ୍ୟଙ୍କର ଯେଉଁ ଇନଫ୍ରାରେଡ୍ ଏନର୍ଜିକି ଗ୍ରହଣ କରିବ, ସେ ବି ଫେଭର କରିବ ଆହୁରି ଟେମ୍ପରେଚର ବଢ଼ିବା ପାଇଁ।
କିନ୍ତୁ ଏଇଟା ସତ କଥା ଯେ ପାସିଫିକ୍ ଓସନ୍ ବା ପ୍ରଶାନ୍ତ ମହାସାଗରରେ ଯେତେବେଳେ ଟେମ୍ପରେଚର ବୃଦ୍ଧି ପାଉଛି, ତାର ଗୋଟେ ପ୍ରଭାବ ପରିଲକ୍ଷିତ ହେଲାଣି।
ନାଇଁ, ସେଠି ଟେମ୍ପରେଚର ବଢ଼ୁଛି, ସେଟା ଗ୍ଲୋବାଲ ୱେଦରକୁ ତାର ପ୍ରଭାବିତ କରୁଛି, କିନ୍ତୁ ତାର ଟେମ୍ପରେଚରଟା ଆମର ପାଉନି। କିନ୍ତୁ ଯେଉଁ ୱିଣ୍ଡ ପାଟର୍ନଟା ଚେଞ୍ଜ ହେଇଯାଉଛି, ୱିଣ୍ଡ ପାଟର୍ନ ଫଳରେ ଆମର ଏଠି ଅସହ୍ୟ ଗରମ, କାରଣ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହୁଛି, ଗ୍ରୀଷ୍ମ ଋତୁ ଟେମ୍ପରେଚର ହେବ ଅଧିକା, କିନ୍ତୁ ସେଥିରେ ଆମକୁ କିଛି ରିଲାକ୍ସେସନ୍ ମିଳୁଥିଲା, କାରଣ କାଳବୈଶାଖୀ ମଝିରେ ମଝିରେ ଯେଉଁ କାଳବୈଶାଖୀ ନ ହେବା ଫଳରେ ଆମକୁ ବହୁତ ଅସହ୍ୟ କଷ୍ଟ ଅନୁଭବ ହେଉଛି।